ଡେଲାଙ୍ଗ ମାଇନର କେନାଲରେ 30 ଫୁଟର ଘାଇ, ବୁଡ଼ିଲା 100 ଏକରରୁ ଉର୍ଦ୍ଧ୍ୱ ଧାନ ଜମି। ଧାନ ଚାଷୀଙ୍କ ଦୁଃଖ ବଢ଼ାଇଲା ଦୁର୍ବଳ କେନାଲ ବନ୍ଧ। ପିପିଲି ଗୋବିନ୍ଦପୁର ପଞ୍ଚାୟତ ଆରୁହା ନିକଟ ଡେଲାଙ୍ଗ ମାଇନର କେନାଲରେ 30 ଫୁଟର ଘାଇ। ଗତକାଲି ବିଳମ୍ବିତ ରାତ୍ରିରେ 30 ଫୁଟର ଘାଇ ସୃଷ୍ଟି ହୋଇ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଧାନ ଜମି ବୁଡ଼ିଗଲାଣି। ଚାଷୀ ଧାନ ବିଲରେ ସାର ପକାଇବା ପରେ କେନାଲ ପାଣି ମାଡ଼ିଯିବାରୁ ଚାଷୀକୁ କ୍ଷତି ସହିବାକୁ ପଡ଼ିଛି। ବିଶେଷ କରି ଆରୁହା, ସିଉଲା, ଝିଙ୍କିରିମାଳ, ମାଟିଆପଡ଼ା ଏବଂ ଗୋବିନ୍ଦପୁର ଅଞ୍ଚଳର ଧାନ ଜମି ବୁଡ଼ିବାକୁ ଲାଗିଛି। ଦୁର୍ବଳ କେନାଲ ବନ୍ଧ ଯୋଗୁଁ ବନ୍ଧ ଭାଙ୍ଗି ଅଧିକ କ୍ଷତି ଆଶଙ୍କାରେ ଚାଷୀ ରହିଥିଲା ବେଳେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଜଳସେଚନ ବିଭାଗ ଯନ୍ତ୍ରୀଙ୍କୁ ଅଭିଯୋଗ କରି କେନାଲର ଗେଟ୍କୁ ବନ୍ଦ କରାଇଛନ୍ତି। ସେପଟେ ଯନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଜେସିବି ଲଗାଇ 2 ଘଣ୍ଟା ମଧ୍ୟରେ ଘାଇ ବନ୍ଦ କରିବା ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଗୋବିନ୍ଦପୁର ସରପଞ୍ଚଙ୍କ ପ୍ରତିନିଧି।
ପୂର୍ଣ୍ଣଚନ୍ଦ୍ର ନାୟକ, ମୁଁ ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, କିନ୍ତୁ ସ୍ଥାନୀୟ ବାସିନ୍ଦା।
କେନାଲ ଭାଙ୍ଗିଛି, କେତେ ଏକର ଜମି ପାଣି କେତେ ରାତିରେ ଭାଙ୍ଗିଲା, କ'ଣ ପଦକ୍ଷେପ ନିଆଯାଇଛି?
ସେ ଗତକାଲି ରାତିରେ କେନାଲ ଭାଙ୍ଗିଛି। କେନାଲର ପଶ୍ଚିମ ପାର୍ଶ୍ୱ ବନ୍ଧ ପ୍ରାୟ ଜାଗା ଦୁର୍ବଳ ଅଛି। ଦୀର୍ଘ ଦିନ ସେ ବନ୍ଧ କାମ ହେଉନି। କାମ ନ ହେବା ଫଳରେ କ'ଣ ହେଇଛି ନା, ସେ ବନ୍ଧ କାଲି ଯେତେବେଳେ ଅଧିକ ପାଣି ଦିଆଯାଇଛି, ପାଣିର ଆବଶ୍ୟକତା ଚାଷୀଙ୍କ ପାଇଁ ଦିଆଯାଇଛି, କିନ୍ତୁ ସେ ବନ୍ଧ କାଲି ରାତିରେ ଭାଙ୍ଗିଛି। ରାତିରେ ଭାଙ୍ଗିଯିବା ଫଳରେ ପ୍ରାୟ 100 ଏକର 100 ଏକରରୁ ଉର୍ଦ୍ଧ୍ୱ ପଛ ହେବ, କମ୍ ହେବନି, ଜମି ବର୍ତ୍ତମାନ ଜଳମଗ୍ନ। ପାଣି ଏବେ ବି ଆପଣଙ୍କ ସମ୍ମୁଖରେ ପାଣି ଚାଲିଛି। ପ୍ରାୟ 100 ଏକର ଜମି ଉପରେ ଏମିତି ଧାନ ଜମି, ଧାନ ଗୁଡ଼ାକ ସବୁ ବଡ଼ ବଡ଼ ଧାନ ହେଇଥିଲା, ଧାନ ଜମି ଉପରେ ପାଣି ପୁରା ଲଗି ରହିଛି।
ବିନୟ ଦାସ, ସରପଞ୍ଚ ପ୍ରତିନିଧି, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
ଯେଉଁ ବର୍ତ୍ତମାନ କେନାଲରେ ଯେଉଁ ଘାଇ ହେଇଛି, କେତେ ଫୁଟ ଘାଇ ହେଇଛି, କେତେବେଳେ ଜାଣିଲେ, କ'ଣ ପଦକ୍ଷେପ ନେଲେ?
ଆକ୍ଚୁଆଲି ଆମେ ସକାଳୁ ଏଇ ଭୋରୁ ଭୋରୁ ଲୋକମାନେ ଦେଖିଲେ, ଜଣେଇଲେ ଯେ ଏମିତି ଘାଇ ହେଇଛି। ମୁଁ ନିଜେ ଯାଇକି ଦେଖିଲି ଘାଇଟି ହେଇଛି। ତାପରେ ଜେଇଙ୍କ ସହିତ ଯୋଗାଯୋଗ କଲି ଇରିଗେସନର। ସେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲେ ତାକୁ ବନ୍ଦ କରିବା ପାଇଁ। ବନ୍ଦ କରିକି 12 ମାଣଠୁ ବନ୍ଦ କରିକି ସେଟାକୁ ପାଣି ତକ ନଦୀକୁ ଛାଡ଼ିଲେ। ବର୍ତ୍ତମାନ ଯେତିକି ପାଣି ଅଛି, ଆଉ 2 ଘଣ୍ଟା ଭଳିଆ ଲାଗିବ ପାସ୍ କରିବା ପାଇଁ। ପାସ୍ କଲା ଭିତରେ ଯାହା ଯାହା ଧାନ ଫାନ ଯେତିକି ଆଉ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଯେତିକି ପାଣି ମାଡ଼ିଛି, ଆଉ ଯାହା ପାଣି 2 ଘଣ୍ଟା ଭିତରେ ଖାଲି ହେବା ପର୍ଯ୍ୟନ୍ତ ସବୁତକ ପାଣି ସେଇପଟେ ସେଇ ଘାଇ ଦେଇକି ଯିବ।
ପ୍ରାୟ ରାତି 12:30, 12ଟା ଭିତରେ ଘଟଣା ଘଟିଛି। ଏବଂ ଯେହେତୁ ବନ୍ଧଟି ଦୁର୍ବଳ ଥିଲା, ତାପରେ ରାତିରେ ସମସ୍ତେ ପରେ ଯାତାୟାତ ବି କମ୍ ରହୁଛି। ପାଖାପାଖି 150 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି। ଏହାପରେ ଆକୁ ଯଦି ତୁରନ୍ତ କାର୍ଯ୍ୟ କରାନଯାଏ, ଦରକାର ପଡ଼ିଲେ 500 ଏକରରୁ ଉର୍ଦ୍ଧ୍ୱ ଜମି ଜଳମଗ୍ନ ହେବ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।